ଆଳୁ ପରଟା ଆପଣମାନେ ଅନେକ ପ୍ରକାରର ବନେଇଥିବେ, ଆଳୁ ପରଟା ବି ଅନେକ ପ୍ରକାରର ଖାଇଥିବେ। ଥରେ ଯଦି ମୋ ଷ୍ଟାଇଲରେ ବନେଇବେ ବା ମୋର ଏଇ ରେସିପିକୁ ଦେଖିବେ, ନିଶ୍ଚିତ ଆପଣଙ୍କ ପାଟିରୁ ଲାଳ ଗଡ଼ିବ, ଖାଇବା ପାଇଁ ଇଚ୍ଛା ହେବ। ବହୁତ ସୁନ୍ଦର ଦେଖିପାରୁଥିବେ କେତେ ଖାସ୍ତା ହେଇଛି, କେତେ ସୁନ୍ଦର ବି ହେଇଛି, ବହୁତ ବଢ଼ିଆ ଟେଷ୍ଟ ରହିବ, ବହୁତ ସୁଆଦିଆ ଲାଗିବ। ଦେଖିପାରୁଥିବେ, ଥରେ ଆପଣ ବନେଇଲେ ବାରମ୍ବାର ଖାଇବାକୁ ଇଚ୍ଛା ହେବ, ବହୁତ ସୁନ୍ଦର ଟେଷ୍ଟ ବି ରହିବ। ଦେଖିପାରୁଥିବେ କେତେ ସୁନ୍ଦର ଷ୍ଟଫିଂ ପୁରା ଭରପୁର ହେଇକିଣି ରହିଛି ପୁରା ଚାରିପଟରୁ। ଯେହେତୁ ଗରମ ଅଛି, ମୁଁ ତାକୁ ହାଲକା ହାଲକା କରି ଭାଙ୍ଗିକିଣି ଚିରିକିଣି ଆପଣଙ୍କୁ ଦେଖେଇଦେଲି ଗୋଟେ। ବହୁତ ସୁନ୍ଦରିଆ ଲାଗିବ। ଯେତେବେଳେ ବି ଚାହିଁବେ ଆପଣ ବନେଇକିଣି ରେଡ଼ି କରିପାରିବେ। ବହୁତ କମ୍ ସମୟରେ ବନିଯିବ, ବହୁତ କମ୍ ସାମଗ୍ରୀରେ ବି ବନିଯିବ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ନମସ୍କାର, ମୁଁ ପୂର୍ଣ୍ଣିମା ସ୍ୱାଗତ ଜଣାଉଛି ମୋର କଞ୍ଜୁସ୍ କୁକିଂକୁ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ନିଶ୍ଚିତ ଭଲରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରେ ମୁଁ ବି ଭଲରେ ଅଛି। ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିନେବେ। ଏଠି ଦେଖିପାରୁଥିବେ ସିଝା ଆଳୁ ମୁଁ ଦୁଇଟା ନେଇଯାଇଛି ଛୋଟ ଛୋଟ ସାଇଜ୍ରେ, ତାକୁ ଚକଟିକି ପୁରା ଫାଇନ୍ କରି ନେଇଯାଇଛି। ଗୋଟେ ପିଆଜ ଦେଇଦେଲି କାଟିକିଣି ଛୋଟ ଛୋଟ ସାଇଜ୍ରେ, କିଛି ଧନିଆ ପତ୍ର, ଗୋଟେ କଞ୍ଚା ଲଙ୍କା ପୁରା ଚୁନ ଚୁନ କରି କାଟି ଦେଇଛି, ଅଧା ଲେମ୍ବୁର ରସ, ଗୋଟେ ଚାମଚ ଦେଇଦେଲି ସୋରିଷ ତେଲ। ଦେଇଦେଇକି ତାକୁ ବଢ଼ିଆ ସେ ସୋରିଷ ତେଲ ଦେଲା ପରେ ଆମେ ଦେଇଦେବା ଧନିଆ ପାଉଡ଼ର ଅଧା ଚାମଚ, ଜିରା ପାଉଡ଼ର ଅଧା ଚାମଚ, ଲଙ୍କାଗୁଣ୍ଡ ଗୋଟେ ଚାମଚ ଦେଇଦେଇକିଣି ଚାଟ୍ ମସଲା ହାଫ୍ ଚାମଚ, ଆମଚୁର ପାଉଡ଼ର ହାଫ୍ ଚାମଚ ଦେଇକି ତାକୁ ବଢ଼ିଆ ସେ ଚକଟ ନେବା ପୁରା ଫାଇନ୍ କରି। ଦେଖିପାରୁଥିବେ କେତେ ସୁନ୍ଦର ମୁଁ ଏଠି ଚକଟ ନେଲି। ସ୍ୱାଦ ଅନୁସାରେ ଲୁଣ ବି ଦେଇଦେବା। ଲୁଣ ଦେଇ ଚକଟ ନେବା। ତା ପାଇଁ ଆମେ ଗୋଟେ ଅଟା ଲଗେଇଦେବା। ଅଟା ମୁଁ ଗୋଟେ କପ୍କୁ ବହୁତ କମ୍ ନେଇଛି, ମାନେ ଟିକେ କମ୍ ନେଇଛି। ଦେଖିପାରୁଥିବେ ତା ଦେହରେ ସୁଜି ଆମେ ଦେଇଦେବା 2 ଚାମଚ, ବେସନ ଦେଇଦେବା 2 ଚାମଚ, ଗୋଟେ ଚାମଚ ଦେଇଦେବା ଆମେ ଏଠି ପାନମହୁରି। ପାନମହୁରି ଦେଇକି ଏମିତି ଆଉ ହାଫ୍ ଚାମଚ ଆଣିକି ଜୁଆଣି ହାତରେ ଏମିତି କ୍ରସ୍ କରିକି ଦେଇଦେବା, ଗୋଟେ ଚାମଚ ଦେଇଦେବା ରିଫାଇନ୍ ଅଏଲ୍ ଆଉ ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ଦେଇକିନି ତାକୁ ବଢ଼ିଆ ସେ ମିକ୍ସ କରି ଗୋଳେଇ ନେବା। ଗୋଳେଇ ନେଇ ସାରିଲା ପରେ ହାଲକା ହାଲକା ପାଣି ଦେବା, ବେଶୀ ଆଗର ପାଣି ଦେବେନି, ହାଲକା ହାଲକା ଅଳ୍ପ ଅଳ୍ପ ପାଣି ଦେଇକିନି ତାକୁ ଚକଟ ନେବା। ଡୋଟା ଆମର ଅଟାର ଡୋଟା ଲଗେଇବା, ନା ବେଶୀ ପାଣିଆ କରିବା ନା ବେଶୀ କାଠୁଆ କରିବା। ପୁରା ଟାଣ କରିଦେଲେ ପରଟାଟି ଆମର ଫାଟିଯିବ। ପୁରା ନରମ କରିକି ଏମିତି ଦଳି ନେବା। ଦେଖିପାରୁଥିବେ ଏଠି ମୁଁ ଦୁଇଟା ଗୋଳା ବନେଇ ନେଇଛି। ଗୋଳା ବନେଇ ନେଇ ସାରିଲା ପରେ, ଦୁଇଟା ଗୋଳା ବନେଇ ନେଇ ସାରିଲା ପରେ ଦେଖିପାରୁଥିବେ ଏଠି ମୁଁ ତାଟିଆର ଗୋଟେ ସେପ୍ ଦେଇଦେବା। ଏମିତି ଗୋଟେ ଆଙ୍ଗୁଳିକୁ ମଝିରେ ରଖି ଗୋଟେ ଆଙ୍ଗୁଳିକି ଚାରିପଟରେ ରଖି ନେବା। ଦେଖିପାରୁଥିବେ ଏଠି ମୁଁ କେତେ ଆଳୁ ନେଇଛି, ମାନେ 2ରୁ 3 ଚାମଚ ହେବ ଯେତିକି ସେତିକି ଆଳୁ ନେଇଛି। ତା ଭିତରେ ଦେଇ ଦେଇକି ଏମିତି ଆଳୁକୁ ଭିତରକୁ ଏମିତି ହାତରେ ଦବେଇ ନେବା। ହାତରେ ଦବେଇ ନେଲା ପରେ ଅଟା ଗୁଡ଼ିକ ଚାରିପଟରୁ ଏମିତି ବାଟକୁ ବନ୍ଦ କରି ଆଣିବା। ଧୀରେ ଧୀରେ ହାଲକା ହାଲକା କରିକିଣି ଧୀରେ ଧୀରେ କରିକିଣି ଏମିତି ଅଟାର ବାଟଟାକୁ ଆମେ ଏଠି ବନ୍ଦ କରିନେବା। ଦେଖିପାରୁଥିବେ କେତେ ସୁନ୍ଦର ମୁଁ ଏଠି ବନ୍ଦ କରିନେଲି। ଏଠି ଆମର ପୁରା ଅଟାର ବାଟଟାକୁ ମୁଁ ବନ୍ଦ କରିଦେଇ ଦୁଇ ହାତରେ ଏମିତି ଗୋଲ ଗୋଲ ବୁଲେଇକିଣି ତାକୁ ଦେଖନ୍ତୁ ଏମିତି ବନେଇ ନେବା। ଦେଖିପାରୁଥିବେ କେତେ ସୁନ୍ଦର ସହଜରେ ହେଇଗଲା, ଆମର ରେଡ଼ି ହେଇଗଲା। ସେମ୍ ପ୍ରୋସେସ୍ରେ ମୁଁ ଆଉ ଗୋଟେ ବି ବନେଇ ନେଲି। ଟିକେ ଶୁଖିଲା ଅଟା ଲଗେଇ ଦେଇକି ଆମେ ଏବେ ବେଲି ନେବା। ପୁରା ହାଲକା ବେଲିବେ, ଜୋରରେ ବେଲିବେନି, ହାଲକା ବେଲିଲେ ହିଁ ଫାଟିବନି। ଯେହେତୁ ଆମର ଇଏ ଷ୍ଟଫିଂ ବାଲା ପରଟା, ଆମେ ତାକୁ ହାଲକା ହାଲକା ହାତରେ ବେଲିବା। ଦେଖିପାରୁଥିବେ କେତେ ସୁନ୍ଦର ମୋର ଏଠି ପୁରା ବଢ଼ିଆ ସେ ମୁଁ ତାକୁ ବେଲି ନେଇଛି। ବହୁତ ସୁନ୍ଦର ଗୋଲ ହେଇଛି, ବହୁତ ବଢ଼ିଆ ବି ଦେଖାହେଉଛି। ଏଠି ମୁଁ ସେମ୍ ପ୍ରୋସେସ୍ରେ ଆଉ ଗୋଟେ ବି ବେଲି ନେଲି। ଗ୍ୟାସ୍ରେ ପ୍ୟାନ୍ ବସେଇ ଦେଇଛି, ପ୍ୟାନ୍ ବି ଗରମ ହେଇଗଲାଣି। ଗରମ ହେଲା ପରେ ଆମେ ଗୋଟେ ରୁଟି ଦେଇଦେବା ତା ଦେହରେ। ପରଟା ଦେଇସାରିଲା ପରେ 10ରୁ 15 ସେକେଣ୍ଡ ପରେ ଆମେ ଆଉ ଗୋଟେ ସାଇଡ଼୍କୁ ଉଲଟେଇ ଦେବା। ସେମ୍ ପ୍ରୋସେସ୍ରେ ଆଉ ଗୋଟେ ସାଇଡ଼୍କୁ ଉଲଟେଇ ଦେବା। ଦୁଇ ସାଇଡ଼୍ ଉଲଟେଇ ସାରିଲା ପରେ ଗୋଟେ ଚାମଚ ଦେଇଦେବା ରିଫାଇନ୍ ଅଏଲ୍, ଦେଇକି ତାକୁ ପଲଟେଇ ନେବା। ତା ଆଉ ଗୋଟେ ସାଇଡ଼୍କୁ ଆଉ ଗୋଟେ ରିଫାଇନ୍ ଅଏଲ୍ ଚାମଚ ଦେଇଦେବା। ଦେଇ ଦେଇକିନି ଏପଟ ସେପଟ କରି ପଲଟେଇ ନେବା। ତାକୁ ଏମିତି ଚାରି ସାଇଡ଼୍ରୁ ଦବେଇ ଦବେଇକିଣି ଖଡ଼ିକାରେ ଚାରିପଟରୁ ପୁରା ପାଖ ସାଇଡ଼୍ ଗୁଡ଼ାକ ଏମିତି ହାଲକା ହାଲକା ଦବେଇ ଦବେଇକିଣି ପୁରା ବଢ଼ିଆ ସେ ଏପଟ ସେପଟ କରିକିଣି 2ରୁ 2.5 ମିନିଟ୍ ତାକୁ ବଢ଼ିଆ ସେ ସେକି ନେବା। ମିଡ଼ିୟମ୍ ବା ଲୋ ହାୱାରେ ସେକିବା। ଯେହେତୁ ଇଏ ଆମର ମୋଟା ଟିକେ ଅଛି ପରଟା, ଷ୍ଟଫିଂ ବାଲା ପରଟା, ସେଥିପାଇଁ ଆମେ ଧୀରେ ଧୀରେ ଲୋ ହାୱା ବା ମିଡ଼ିୟମ୍ରେ ରଖିକିଣି ଏପଟ ସେପଟ କରିକି 2ରୁ 2.5 ମିନିଟ୍ ତାକୁ ବଢ଼ିଆ ସେ ସେକି ନେବା। ଏଠି ଆମର ପରଟାଟା ବହୁତ ସୁନ୍ଦର ରେଡ଼ି ହେଇଯାଇଛି, ବହୁତ ସୁନ୍ଦର ବି ଦେଖାହେଉଛି। ତାକୁ ଆମେ ଏବେ ବାହାର କରିନେବା। ସେମ୍ ପ୍ରୋସେସ୍ରେ ଆଉ ଗୋଟେ ପରଟା ଯେଉଁ ଥିଲା ଆମେ ବନେଇ ନେବା। ମୋର ଏଇ ପରଟା ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ।
ଆଉ ମୋ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ।